କିଛି ଦିନ ମଧ୍ୟରେ ଛେଳି ଚାଷ ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇପାରିଛି। ବଜାର ଚାହିଦାର ଉନ୍ନତି ହେବା ଫଳରେ ଏହା ଏକ ଲାଭଜନକ ବୃତ୍ତି ହେବା ସହିତ ଆୟର ଏକ ଉତ୍ତମ ମାଧ୍ୟମ ହୋଇପାରିଛି। ଅଭାବ ସମୟରେ ଛେଳି ବିକ୍ରି କରି ଅର୍ଥ ରୋଜଗାର କରିହେବ। ଓଡ଼ିଶା ରାଜ୍ୟରେ ଛେଳି ଚାଷ ପାଇଁ ବହୁତ ଅଧିକ ସୁଯୋଗ ଅଛି। ଆଜି ଆସନ୍ତୁ ଜାଣିବା ଛେଳି ପାଳନ ବିଷୟରେ।
ଗ୍ରାମାଞ୍ଚଳରେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଛେଳି ପାଳନ କରିବାକୁ ଉତ୍ସୁକ, ସେମାନେ ପ୍ରଥମେ ଜାଣି ରଖିବା ଦରକାର ଆମେ କେଉଁ ଭେରାଇଟିର ଛେଳି ଆମ ଜଳବାୟୁରେ ରଖିପାରିବା। ଆମର ଏହି ଜଳବାୟୁରେ ମୁଖ୍ୟତଃ ଦୁଇ ପ୍ରକାର ଛେଳି ଆମେ ଭଲ ଭାବରେ ଖାପ ଖୁଆଇ ଚଳେଇ ପାରିବା, ଯେମିତିକି ହେଲା ଗୋଟିଏ ହେଲା ବ୍ଲାକ୍ ବେଙ୍ଗଲ ଛେଳି ଆଉ ଗୋଟେ ହେଲା ଗଞ୍ଜାମ ଛେଳି। ବ୍ଲାକ୍ ବେଙ୍ଗଲ ଛେଳି ଗୁଡ଼ିକ ଆମର ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର ଆଉ କଳାହାଣ୍ଡି, ବଲାଙ୍ଗୀର ଏଇସବୁ ଅଞ୍ଚଳ, ସମ୍ବଲପୁର ଏସବୁ ଅଞ୍ଚଳରେ ଆମେ ପାଇପାରିବା। ଆଉ ବିଭିନ୍ନ ପ୍ରଯୋଜନ ଫାର୍ମ ମଧ୍ୟ ଅଛି, ଛେଳି ପ୍ରଯୋଜନ ଫାର୍ମ। ଆମେ ଏଇସବୁ ଫାର୍ମ ମାନଙ୍କରୁ ମଧ୍ୟ ଛେଳି ପାଇପାରିବା। ତଥାକଥିତ ଆମର ବିଭିନ୍ନ ଚାଷୀମାନେ ମଧ୍ୟ, ଭଲ ପ୍ରୋଗ୍ରେସିଭ ଫାର୍ମର୍ସ ମାନେ ମଧ୍ୟ ଛେଳି ରଖିଛନ୍ତି, ଛେଳି ପାଳନ କରୁଛନ୍ତି। ତ ସେମାନଙ୍କଠୁ ମଧ୍ୟ ଆମେ ଏଇ ଛେଳି ସବୁ ସଂଗ୍ରହ କରିପାରିବା। ବ୍ଲାକ୍ ବେଙ୍ଗଲ ଛେଳି ମୁଖ୍ୟତଃ ଦେଖିବାକୁ କଳା, ଧଳା ଓ କସରା ରଙ୍ଗର ହୋଇଥାଏ। ଏଇ ଛେଳି ଗୁଡ଼ିକ ଦେଖିବାକୁ ଛୋଟ ଆଉ ଏମାନଙ୍କ ଶିଙ୍ଗ ଗୁଡ଼ା ମଧ୍ୟ ବହୁତ ଛୋଟ ଛୋଟ ହୋଇଥାଏ ଓ ଉପରକୁ ଉଠିଥାଏ। ଆଉ ଦୁଇ ପ୍ରକାରର ମାନେ ଅଣ୍ଡିରା ଛେଳି ଆଉ ମାଇ ଛେଳି, ଦୁଇ ଛେଳିରେ ଆମେ ସାଧାରଣତଃ ଦାଢ଼ି ଦେଖିବାକୁ ମିଳିଥାଏ। ଆଉ ଏହି ଛେଳିମାନଙ୍କର ମାଂସ ବହୁତ ସୁସ୍ୱାଦୁ ଅଟେ। ଆଉ ଏଇ ଛେଳିମାନେ ବହୁତ 2 ବର୍ଷରେ ହାରାହାରି 3 ଥର ଛୁଆ ଦେଇଥାନ୍ତି ଆଉ ଗୋଟେ ଥରକରେ ଛୁଆ ଏମାନେ 2ରୁ 3ଟି ଛୁଆ ଦେଇପାରିଥାନ୍ତି। ଏଇ ଛେଳିମାନଙ୍କୁ ସାଧାରଣତଃ କମ୍ ରୋଗ ହୋଇଥାଏ। ଆମେ ପ୍ରତିଷେଧକ ଟୀକା ଓ ଅଳ୍ପ ଖାଦ୍ୟ ଦେଇ ଏଇ ଛେଳିମାନଙ୍କୁ ଆମେ ସହଜରେ ପରିଚାଳନା କରିପାରିବା। ଏମାନେ ବହୁତ ଆମର ଯେତେ କଠିନ ପରିବେଶ ହେଲେ ମଧ୍ୟ ଏମାନେ ନିଜକୁ ଖାପ ଖୁଆଇ ଚଳିପାରନ୍ତି। ଏହା ସହିତ ଗଞ୍ଜାମ ଛେଳି, ଯେପରି ଗଞ୍ଜାମ ଛେଳି ଆମେ ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳେ, ଆମେ ସେଇଠୁ ମଧ୍ୟ ଏଇ ଗଞ୍ଜାମ ଛେଳି ସଂଗ୍ରହ କରିପାରିବା। ଗଞ୍ଜାମ ଛେଳି ସାଧାରଣତଃ ଦେଖିବାକୁ ଟିକେ ଲମ୍ବା ହେଇଥାନ୍ତି, ତାଙ୍କର ଶିଙ୍ଗ ଗୁଡ଼ିକ ମଧ୍ୟ ଲମ୍ବା ଲମ୍ବା ଆଉ ଗୋଡ଼ ଗୁଡ଼ା ସାଧାରଣତଃ ଲମ୍ବା ହେଇଥାଏ। ସେମାନେ ଗୋଟିଏ ଥରରେ ଗୋଟିଏ ଛୁଆ ଦିଅନ୍ତି। ଯେମିତିକି ଆମେ କହିଲେ ବ୍ଲାକ୍ ବେଙ୍ଗଲ ଗୋଟିଏ ଥରରେ 2ରୁ 3ଟି ଛୁଆ ଦେଇଥାଏ, ଗଞ୍ଜାମ ଛେଳି ଗୋଟିଏ ଥରକରେ ଗୋଟିଏ ଛୁଆ ଦେଇଥାନ୍ତି। ଏହାର ମାଂସ ମଧ୍ୟ ବହୁତ ସୁସ୍ୱାଦୁ ଅଟେ। ଏହି ଦୁଇ ପ୍ରକାର ଛେଳିକୁ ଆମେ ସାଧାରଣତଃ ଆମର ଓଡ଼ିଶା ଜଳବାୟୁରେ ଭଲ ଭାବରେ ଖାପ ଖୁଆଇ ପାରୁଥିବାରୁ ଆମେ ଏଇ ଦୁଇ ପ୍ରକାର ଛେଳି ରଖିପାରିବା। ଛେଳି ଯେଉଁଠି ରଖିବା ସେଇ ବାସଗୃହଟା ତାର କେମିତି ହେବା ଦରକାର, କାହିଁକି ନା ଯଦି ବାସଗୃହଟା ଠିକ୍ ନଥିବ ତାହେଲେ ଆମକୁ ଛେଳି ପାଳନ କରିବାରେ ମଧ୍ୟ ଟିକେ ଅସୁବିଧା ହେଇଥାଏ। ଯେଉଁଠି ଆମେ ଛେଳି ରଖିବା ସେଇଟା ସାଧାରଣତଃ ଟିକେ ଜାଗାଟି ଉଚ୍ଚା ହେଇଥିବା ଦରକାର, ଯାହାଫଳରେ ବେଶୀ ପାଣି ସେଇଠି ଜମିବ ନାହିଁ। ଆଉ ଯେଉଁଠି ଆମେ ଘରଟି କରିବା ଛେଳି ଗୃହଟି ଆମେ ତାକୁ କମ୍ ଖର୍ଚ୍ଚରେ ମଧ୍ୟ ଷ୍ଟାର୍ଟ କରିପାରିବା। ଯଦି ଆମ ପାଖରେ ଅଧିକା ସମ୍ବଳ ଅଛି ଆମେ ଅଧିକା ମଧ୍ୟ ଚିନ୍ତା କରିବା। ଯଦି କମ୍ ଖର୍ଚ୍ଚରେ ଆମେ କରିବା ତାହେଲେ ଆମେ ବାଉଁଶରେ ମଧ୍ୟ ତିଆରି କରିପାରିବା। ବାଉଁଶ ଓ ଜଙ୍ଗଲରେ ମିଳୁଥିବା କାଠରେ ମଧ୍ୟ ଆମେ ଘର ତିଆରି କରିପାରିବା। ଦେଖିବା ଆମେ 10ଟି ମାଇ ଛେଳିରେ ଗୋଟିଏ ଅଣ୍ଡିରା ଛେଳି ଆମେ ରଖିକି ଛେଳି ପାଳନ କରିପାରିବା। ପ୍ରଥମେ ଆପଣ 5ଟି ମାଇ ଛେଳିରେ ଗୋଟିଏ ଅଣ୍ଡିରା ଛେଳି ମଧ୍ୟ ରଖିକି ପ୍ରଥମେ ଆରମ୍ଭ କରିପାରିବେ ଛେଳି ପାଳନ, କିମ୍ବା 10ଟି ମାଇ ଛେଳି ଗୋଟିଏ ଅଣ୍ଡିରା ଛେଳିରେ ମଧ୍ୟ ଆମେ ଆରମ୍ଭ କରିପାରିବା। ସବୁବେଳେ ଚେଷ୍ଟା କରିବେ ମାଟିରୁ 1.5 ଫୁଟ ଉଚ୍ଚତାରେ ଆମେ ଘରଟି ତିଆରି କଲେ ବହୁତ ଭଲ ହୋଇଥାଏ, ଯାହାଫଳରେ ଆମେ ଛେଳିର ମଳମୂତ୍ର, ଲଣ୍ଡି ଆମେ ଯାହା ବି କହିଥାଉ ସେସବୁ ଜିନିଷ ସେସବୁ ତଳକୁ ପଳେଇ ଆସିଥାଏ, ଯାହାଫଳରେ ଛେଳିମାନେ ବହୁତ ସଫା ସୁତୁରା ହେଇ ରହିପାରନ୍ତି। ଆଉ ସାଧାରଣତଃ ଛେଳିମାନେ ନିଜକୁ ଓଦା ହେବାକୁ କେବେ ପସନ୍ଦ କରନ୍ତି ନାହିଁ। ଓଦା ହେଲେ ବି ବିଭିନ୍ନ ପ୍ରକାର ରୋଗରେ ସେମାନେ ସମ୍ମୁଖୀନ ହୋଇଥାନ୍ତି। ତ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ସେମାନଙ୍କୁ ମାଟିରୁ କେମିତି 1.5 ଫୁଟ ଉଚ୍ଚତାରେ ଆମେ ରଖିବା। ଆଉ ଏଥି ସହିତ ଛେଳି ଗୃହଟି ସବୁବେଳେ ଆମେ ଚେଷ୍ଟା କରିବା ପୂର୍ବ ପଶ୍ଚିମ ଦିଗରେ କରିବା ପାଇଁ, ଯାହାଫଳରେ ସୂର୍ଯ୍ୟାଲୋକର ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟାଲୋକ ମିଳିପାରିବ ଓ ବାୟୁ ବା ପବନ ଚଳାଚଳ ମଧ୍ୟ ବହୁତ ଭଲ ଭାବରେ ହେଇପାରିବ, ଯାହାଫଳରେ ଆମକୁ ଛେଳିମାନେ ରୋଗ କମ୍ ରୋଗରେ ସମ୍ମୁଖୀନ ହୋଇଥାନ୍ତି ଓ ଭଲ ବାୟୁ ଚଳାଚଳ ହେବା ଦ୍ୱାରା ତାଙ୍କର ଅଭିବୃଦ୍ଧି ମଧ୍ୟ ଭଲ ହୋଇଥାଏ। ଆମର ଯେଉଁ ଚାଷୀମାନେ ଗାଁରେ ରହୁଛନ୍ତି ବା ଆମର ଜଙ୍ଗଲ ପାଖାପାଖି ଅଞ୍ଚଳ ରହୁଛନ୍ତି, ସେମାନଙ୍କୁ ଆମକୁ ଯଦି ଛେଳି ପାଳନ କରିବା ପାଇଁ ତାଙ୍କୁ ଆମେ ବତାଉଛେ ତାହେଲେ ସେମାନେ କମ୍ ଖର୍ଚ୍ଚରେ ଛେଳି ପାଳନ କରିପାରିବେ ଓ ବିଭିନ୍ନ ଜଙ୍ଗଲରେ ମିଳୁଥିବା ବିଭିନ୍ନ ଗଛ ଡାଳ ପତ୍ର ଏସବୁକୁ ସେଇଠି ଛେଳିକୁ ଚରେଇବାକୁ ନେଇପାରିବେ। ଆଉ ଛେଳି ଗୋଟେ ଏମିତି ଜନ୍ତୁ ଯାହାକୁ ସେ ସବୁବେଳେ ବୁଲିକି ଚରି ଖାଇବାକୁ ପସନ୍ଦ କରନ୍ତି। ସେମାନେ ବିଭିନ୍ନ ଦିନରେ ବିଭିନ୍ନ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ସେମିତି ନୁହେଁ କି ଆମେ ଗୋଟିଏ ଖାଦ୍ୟ ଯଦି ଦେବା ସେମାନେ ସବୁବେଳେ ସେଇ ଜିନିଷ ଖାଇବେ। ସେମାନେ ଭିନ୍ନ ଭିନ୍ନ ପତ୍ର, ଭିନ୍ନ ଭିନ୍ନ ଘାସ ଏସବୁ ଜିନିଷ ଖାଇ ନିଜକୁ ଭଲ ଭାବରେ ବଢ଼େଇ ପାରନ୍ତି ବା ଖାପ ଖୁଆଇ ପାରନ୍ତି ପରିବର୍ତ୍ତିତ ଜଳବାୟୁରେ। ଆଉ ଆମେ ଯଦି ତ ଛେଳି ପାଳନ ବିଷୟ ତ ତାର ଆର୍ଥିକ ଦିଗ ଆମେ ଜାଣିଲେ।
ଏହା ସହିତ ଛେଳିକୁ ଆମେ ଆଉ କ'ଣ ସୁଷମ ଖାଦ୍ୟ ମଧ୍ୟ ଦେଇପାରିବା। ଚରେଇ ବୁଲେଇ ଆଣି ସାରିଲା ପରେ କିଛି ସୁଷମ ଖାଦ୍ୟ ଯଦି ଆମେ ଛେଳିକୁ ଦେବା, ତାହେଲେ ଛେଳିମାନେ ଭଲ ଭାବରେ ବଢ଼ିଥାନ୍ତି। ଯେମିତିକି ଆପଣଙ୍କର ଗୋଟେ ସୁଷମ ଖାଦ୍ୟରେ ରହୁଛି ମକା, କିଛି ଚିନାବାଦାମ ପିଡ଼ିଆ, ଆଉ ରହିଲା ଆପଣଙ୍କର କିଛି ଶସ୍ୟ ଜାତୀୟ, ଆଉ ତା ଛଡ଼ା ଆପଣଙ୍କର ଖଣିଜ ଲବଣ ଆଉ ଲୁଣ ଇତ୍ୟାଦି ମିଶାଇ ମଧ୍ୟ ଆମେ ଛେଳିକୁ ଗୋଟେ ସୁଷମ ଖାଦ୍ୟ କରି ଦେଇପାରିବା। ଯେମିତିକି ଚରି ବୁଲି ଆସିଲେ ତାପରେ ଆମେ ତାଙ୍କୁ କିଛି ଏଇ ସୁଷମ ଖାଦ୍ୟ ବା ଦାନା ଭାବରେ ପ୍ରସ୍ତୁତ କରି ତାଙ୍କୁ ଆମେ ସକାଳେ ଓ ସନ୍ଧ୍ୟାବେଳେ ଦେଇପାରିବା। ଆମେ ଆମର ଯେଉଁଟା ମାଇ ଛେଳି ଅଛନ୍ତି, ସେଇ ମାଇ ଛେଳିମାନଙ୍କୁ ଆମେ ପ୍ରଥମ 3 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ରଖିବା। ସେମାନେ ଛୁଆ ଦେଇ ଚାଲିଥିବେ। ଆମେ 3 ବର୍ଷ ପରେ ସେମାନଙ୍କୁ ବିକ୍ରି କରିଦେବା, ଯାହାଫଳରେ ଆଉ ଯେଉଁ ମାଇ ଛେଳି ଥିବେ ସେମାନେ ବଢ଼ି ବଢ଼ି ଆମର ଫନ୍ଦାଟିକୁ ବଢ଼େଇବେ। ଆଉ ଯେଉଁଟା ଅଣ୍ଡିରା ଛେଳି ରହିଲା, ଦରକାର ସମୟରେ ଯେଉଁ ଯେଉଁ ଲୋକମାନଙ୍କୁ ଦରକାର ଥିବ ସେମାନେ ଅଣ୍ଡିରା ଛେଳି ନେବା ପାଇଁ, ତ ଆମେ ତାଙ୍କୁ 3 ମାସରେ ବି ବିକ୍ରି କରିପାରିବା, 6 ମାସରେ ବି ବିକ୍ରି କରିପାରିବା। ଆଉ ତା ସହିତ ଆମେ ଯଦି ଖାସୁ କରିବାକୁ ଚାହିଁବା, ଖାସୁ କରିଦେଇକି ଯେଉଁଟା ବୋଦା ଭାବରେ ଲୋକ ଜାଣନ୍ତି, ବୋଦା ହିସାବରେ ଆମେ ତାକୁ ବିକ୍ରି କରିପାରିବା। ଭଲ ପଇସା ମଧ୍ୟ ସେଇଟା ମିଳିଥାଏ ଚାଷୀକୁ। ଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଯେହେତୁ ଆମ ଗ୍ରାମାଞ୍ଚଳରେ ଛେଳିମାନଙ୍କ ପାଇଁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମିଳୁଅଛି, ଜଙ୍ଗଲମାନଙ୍କରେ ବିଭିନ୍ନ ପ୍ରକାର ଗଛ ବୁଦା ସବୁ ସୁବିଧା ଅଛି, ଏ ସହିତ ଚାରଣ ଭୂମିର ମଧ୍ୟ ସୁବିଧା ଅଛି, ଲୋକଙ୍କ ପାଖରେ ସମୟ ଅଛି, ସେମାନଙ୍କର ମନୋବଳ ଅଛି କିଛି ନିଜେ ଉପାର୍ଜନ କରିବା ପାଇଁ, ନିଜ ଗୋଡ଼ରେ ଠିଆ ହେବା ପାଇଁ, କିଛି ଆର୍ଥିକ ସ୍ଥିତିରେ ତାଙ୍କର ଉନ୍ନତ କରିବା ପାଇଁ। ତ ଏଇ ସବୁ ଜିନିଷକୁ ଯଦି ଆମେ କିଛି ବୈଜ୍ଞାନିକ ପଦ୍ଧତିରେ ଛେଳି ପାଳନ ପାଇଁ ତାଙ୍କୁ ପ୍ରବର୍ତ୍ତାଇବା, କିଛି ସେମାନେ ନିଜେ ଜ୍ଞାନ ଆହରଣ କରିବେ, ତାହେଲେ ନିହାତି ରୂପେ ସେମାନେ ନିଜର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିବେ ଓ ସେମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେବ। ଏହା ମୋର ଆଶା ଓ ଭରସା। ବର୍ତ୍ତମାନ ଓଡ଼ିଶା ସରକାରଙ୍କର କରୋନା ପରିସ୍ଥିତିରେ କିଛି ସ୍କିମ୍ ହେଇଛି କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ, ଯେମିତିକି ଆମେ 10ଟା ମାଇ ଛେଳିରେ ଗୋଟିଏ ଅଣ୍ଡିରା ଛେଳି ରଖି ଆମେ ଗୋଟିଏ ଛେଳି ପାଳନ ସ୍କିମ୍ ଅଛି, ଯେଉଁଥିରେ କି ଗୋଟେ ଚାଷୀକୁ 66,000 ଟଙ୍କାର ସହାୟତା ଅଛି, ଯେଉଁଥିରେ ଚାଷୀ 6,000 ନିଜେ ଖର୍ଚ୍ଚ କରିବ ଓ 60,000 ତାକୁ ସବସିଡ଼ି ଭାବରେ ମିଳିପାରିବ। ଯେମିତିକି ପ୍ରଥମେ ଚାଷୀ ନିଜେ ଖର୍ଚ୍ଚ କରି ଛେଳି ଗୁହାଳ ତିଆରି କରିବ, ପରେ ସେଇ ପଇସା ସେ ପାଇପାରିବ। ଆଉ ଅଧିକା ଜିନିଷ ଜାଣିବା ପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଡିଟେଲ୍ସ ଆପଣ ପାଇପାରିବେ।
ଶରୀର ସୁସ୍ଥ ଓ ସୁନ୍ଦର ରହିବାକୁ ହେଲେ ଖାଦ୍ୟରେ ସମସ୍ତ ପ୍ରକାରର ତତ୍ତ୍ୱ ରହିବା ଆବଶ୍ୟକ। ସେଥିପାଇଁ ଖାଦ୍ୟରେ ସବୁଜ ପନିପରିବା ଓ ଶାଗ ଗୁଡ଼ିକର ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାଗ ଏକ ରୁଚିକର ଖାଦ୍ୟ। ଶାଗରେ ବିଭିନ୍ନ ପ୍ରକାରର ଧାତବ ଲବଣ ଥିବାରୁ ତାହା ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ଉପକାରୀ। ଏହିପରି ଏକ ଶାଗ ହେଉଛି ଲେଉଟିଆ ଶାଗ। ଏହାକୁ ଜୈବିକ ଉପାୟରେ ଶାଗ ଚାଷ କରି ଆମେ ଆମ ପରିବାରର ସ୍ୱାସ୍ଥ୍ୟ ଠିକ୍ ରଖିପାରିବା ସହିତ ଚାହିଁଲେ ଏହାକୁ ବ୍ୟବସାୟିକ ଭିତ୍ତିରେ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବା।
ଜେନେରାଲି ଖରାଦିନ ହେଇଛି, ଚାଷୀମାନେ ଜେନେରାଲି ଆମର ବହୁତ ଚାଷୀ ଓଡ଼ିଶାରେ ଅଛନ୍ତି ଯେଉଁମାନେ ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀର ଚାଷୀ, ଆଉ ଯେଉଁମାନଙ୍କ ପାଖରେ ଲ୍ୟାଣ୍ଡ ହୋଲ୍ଡିଂ ବହୁତ କମ୍ ଅଛି। କିନ୍ତୁ ସେଇ କମ୍ ଲ୍ୟାଣ୍ଡ ହୋଲ୍ଡିଂ ଭିତରେ ଯଦି କମ୍ ଜମି ଥିବା ଜାଗାରେ ଚାଷୀ ଚାହୁଁଛି ଚାଷ କରିବା ପାଇଁକି, ମୁଁ ଚାଷୀ କହିବି ଯେ ଶାଗ ଚାଷ କରନ୍ତୁ। ଖରାଦିନରେ ଯଦି ଚାଷୀ ଶାଗ କରୁଛି, ତାହେଲେ ଲେଉଟିଆ ଶାଗଟା ନିହାତି କରିବା ଦରକାର। ଲେଉଟିଆ ଶାଗ ଚାଷୀ କାହିଁକି କରିବା ଦରକାର, ତାକୁ ମୁଁ କହିବା ଦରକାର, ଚାଷୀ ଜାଣିବା ଦରକାର। ସେମିତି ଲେଉଟିଆ ଶାଗ ଗୋଟେ କଥା ହେଲା କି ଥରେ ଆମେ ଯଦି ମଞ୍ଜି ବୁଣୁଛେ, ଆମେ ମିନିମମ୍ ତା ଦେହରୁ 7ରୁ 8 ଥର ଅମଳ ପାଉଛେ, ଆମେ କାଟିକି ବ୍ୟବହାର କରିପାରୁଛେ। ତେଣୁ ଲେଉଟିଆ ଶାଗ ଉପରେ ଆମେ ଜେନେରାଲି ଚାଷୀ ଯେଉଁ ଚାଷ କରୁଛି, ତାକୁ ଟିକେ ବୈଜ୍ଞାନିକ ପଦ୍ଧତିରେ କରିବା ପାଇଁ ପଡ଼ିବ। ଚାଷୀ ସେ ଜାଣିବା ଦରକାର ଯେ କେମିତି ମୁଁ ଯଦି ଶାଗ ଚାଷଟା ଟିକେ ଉନ୍ନତ ପ୍ରଣାଳୀରେ କରିବି ବା ବୈଜ୍ଞାନିକ ପଦ୍ଧତିରେ କରିବି, ତାହେଲେ ଅମଳ ମୋର ଅଧିକା ମିଳିବ। ଚାଷୀ ଯେତେବେଳେ ଶାଗ ଚାଷ କରୁଛି, ତାର ବିଲଟାକୁ ସେ ନିଜେ ଜାଣିବା ଦରକାର କେଉଁ ଷ୍ଟେଜରେ ଅଛି। ଶାଗ ଗୋଟେ ଏମିତି ଜିନିଷ, ସବୁବେଳେ ଆମକୁ ଦୋରସା ମାଟି ବା ବାଲିଆ ଦୋରସା ମାଟି ବା ମଟାଳ ମାଟି ଦରକାର ହେବ, ଆଉ ଯେଉଁଥିରେ କି ପ୍ରଚୁର ପରିମାଣର ଜୈବିକ ଖତ ରହିବା ଦରକାର। ମାଟିର ଅମ୍ଳତା ବା ଖାରତା ଉପରେ ଶାଗଟା ବେଶୀ ଡିପେଣ୍ଡ କରିଥାଏ। ଯେଉଁ ମାଟିଟା ନ୍ୟୁଟ୍ରାଲ, ଯେଉଁଟାକି ଆପଣଙ୍କର ସଏଲ୍ ଅଛି, ଯେଉଁଟା pH ଯଦି କହିବା ଆମେ 6ରୁ 6.5 ଥିବ, ସେ ଶାଗ ଚାଷ ପାଇଁକି ବହୁତ ଭଲ। ଯଦି ଦେଖିଲେ pH 6ରୁ 6.5 ନାହିଁ, pH 5 ଅଛି, ତାମାନେ ଏସିଡ଼ ଅଛି, ଆମକୁ ଚୂନ ପକାଇବା ପାଇଁ ପଡ଼ିବ। ଯଦି ଦେଖିଲେ pH ଅଧିକା ଅଛି, 8, 9, 10 ଅଛି, ତାହେଲେ ଆମକୁ ଜିପ୍ସମ୍ ଆଡ଼୍ କରିବା ପାଇଁ ପଡ଼ିବ। ଚାଷୀ ଏଇଟା ଜାଣିବା ଦରକାର ମୋର ସଏଲ୍ କଣ୍ଡିସନ୍ କ'ଣ ଅଛି। ଯଦି ଏସିଡ଼ ସେ ଅନୁସାରେ ପକାଇବ, ଯଦି ଆଲକାଲି ସେ ଅନୁସାରେ ଜିପ୍ସମ୍ ପକାଇବ। ଭେରାଇଟି ଦେଖିବେ, ଆପଣଙ୍କର ଅରୁଣିମା ଅଛି, ସୁଗୁଣା ଅଛି, ଦୁଇଟା ଭେରାଇଟି ଆପଣଙ୍କର ରହୁଛି ଅରୁଣିମା ସୁଗଣା, ଯେଉଁଟାକି ଆପଣଙ୍କର ଅମଳ ଅଧିକା ଦେଇଥାଏ। ଚାଷୀ ଯେଉଁ ବିହନ ବ୍ୟବହାର କରୁଛି, ଗୋଟେ ଏକରରେ ଚାଷୀ 750 ଗ୍ରାମ ତାକୁ ମଞ୍ଜି ଦରକାର ହେଉଛି। ଯଦି ହାଇବ୍ରିଡ୍ ସେ ଆଣୁଛି, ଇମ୍ପ୍ରୁଭଡ ଭେରାଇଟି ଆଣୁଛି, ତାହେଲେ ଆପଣଙ୍କର 550ରୁ 600 ଗ୍ରାମ ମଞ୍ଜି ଦରକାର ହେଉଛି ଗୋଟେ ଏକର ପାଇଁକା। କଣ୍ଡିସନ୍ ଦେଖି ସାରିଲା ପରେ ସଏଲ୍ଟାକୁ ଭଲ କି ରୋଟାଭେଟରରେ ସେ ପଲଭରାଇଜ୍ କରିବ। ରୋଟାଭେଟର ଯେଉଁଟା ଆସିଛି, ଟ୍ରାକ୍ଟର ସାହାଯ୍ୟରେ ଯେଉଁ ରୋଟାଭେଟର ଲାଗୁଛି, ପୁରା ଗୁଣ୍ଡ କରିବା ଦରକାର। ସେଥିପାଇଁ କି ଶାଗ ଚାଷ ପୂର୍ବରୁ ଚାଷୀ ଯଦି ଗୋଟେ ଏକର କରୁଛି, 20ରୁ 25 କୁଇଣ୍ଟାଲ ତାକୁ ଗୋବର ଖତ ଆଡ଼୍ କରିବା ପାଇଁ ପଡ଼ିବ। ତା ସହିତ 5ରୁ 6 କୁଇଣ୍ଟାଲ ଲିମ୍ବ ପିଡ଼ିଆ ଆଡ଼୍ କରିବା ପାଇଁ ପଡ଼ିବ। ଲିମ୍ବ ପିଡ଼ିଆ ବାଦରେ ଆପଣ ଦେଖିବେ, ଯଦି ବିଭିନ୍ନ ପ୍ରକାର ସୋରିଷ ପିଡ଼ିଆ ହେଲା କି କରଞ୍ଜ ପିଡ଼ିଆ ଅଛି, ତାକୁ ଯଦି 2.5 କୁଇଣ୍ଟାଲ ଆମେ ଆଡ଼୍ କରିବା, ତାହେଲେ ପ୍ରଡ଼କ୍ସନ୍ ଚାଷୀ ନିଶ୍ଚିତ ଭାବରେ ଅଧିକା ପାଇପାରିବ। ଚାଷୀ ଜିନିଷ ଶୁଣିଲା ପରେ ଡରିଯିବ ଯେ ମୁଁ ଏତେ କାହିଁ କରିବି। ମୁଁ ଏଇଟା ଚାଷୀକି ସବୁ ବର୍ଷ କରିବା ପାଇଁ କହୁନି, ଯେହେତୁ ଏଇଟାକୁ ଗୋଟେ ଅର୍ଗାନିକ୍ ସୋର୍ସରେ କରିବା ଦରକାର। ଆଉ ଶାଗଟା ଗ୍ରୋଥ୍ ଆଉ କ୍ୱାଲିଟି ଦୁଇଟା ଯାକ ଡିପେଣ୍ଡ କରୁଛି ଯେ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ କେତେ ସଏଲ୍ରେ ଅଛି। ଚାଷୀ ଯଦି ଥରେ ଆଡ଼୍ କରୁଛି, ତାହେଲେ ନିଶ୍ଚିତ ଭାବରେ 3ରୁ 4 ବର୍ଷ ସେ ବିନା କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର ନ କରିକି ସେ ଚାଷ କରିପାରିବ। ଯେଉଁ ଶାଗ ଚାଷୀ କରୁଛି, ସେ ଜେନେରାଲି ବ୍ରଡ଼କାଷ୍ଟିଂ ମେଥଡ଼ରେ କରୁଛି। ସେ ତାକୁ କ'ଣ କରୁଛି ନା ବୁଣି ଦେଉଛି, ମଞ୍ଜି ବୁଣିଲା ଭଳିଆ ଯେମିତି ଧାନ ବୁଣା ହୁଏ ସେମିତି ବୁଣି ଦେଉଛି। ଚାଷୀ ସେଇଟା ନ କରିକି ସବୁବେଳେ ଲେଉଟିଆ ଶାଗଟାକୁ ଆପଣ ଦେଖିବେ କି ଲେଉଟିଆ ଶାଗ ଏମିତି ଗୋଟେ ତାକୁ 25 ସେଣ୍ଟିମିଟର, 20 ସେଣ୍ଟିମିଟର ଆଉ row to row, plant to plant ଡିଷ୍ଟାନ୍ସରେ କରିବା ଦରକାର। ଆଉ ସବୁବେଳେ ଚାଷୀ ଯେତେବେଳେ ଶାଗ ଚାଷ କରୁଛି, ଲାଇନ୍ ମେଥଡ଼ରେ ସେ ହିଁ ସେ କରୁ, ସବୁ ଲାଇନ୍କୁ ଲାଇନ୍ କରୁ, ଲାଇନ୍କୁ ଲାଇନ୍ ସେ 10ରୁ 15 ସେଣ୍ଟିମିଟର ଡିଷ୍ଟାନ୍ସ ଦେଉ। ଯେ ଏଇଟା କଲେ କ'ଣ ହେବ ନା, ଏକରେ ତ ପ୍ରଡ଼କ୍ସନ୍ ଅଧିକା ଆସିବ, ସେକେଣ୍ଡ କଥା ଯେତେବେଳେ ଚାଷୀ ହାରଭେଷ୍ଟ କରୁଛି ସେତେବେଳେ ଆପଣଙ୍କର ହାରଭେଷ୍ଟିଂ ଇଜି ହେବ। ଆଉ ବିଭିନ୍ନ ପ୍ରକାର ୱିଡ୍ ଯେଉଁ ହେଉଛି, ଯେଉଁ ଲେଉଟିଆ ଶାଗରେ ବିଭିନ୍ନ ପ୍ରକାର ଘାସ ମିଶି ଯାଉଛି, ଚାଷୀ ତା ଦେହରୁ ବଞ୍ଚିପାରିବ ଯଦି ସେ ଲାଇନ୍କୁ ଲାଇନ୍ କରୁଛି। ମଝି ଲାଇନ୍ ଗୁଡ଼ାକରେ ଆମେ ସ୍ପ୍ରେ କରିକି କିମ୍ବା କୌଣସି ପଲଭରାଇଜର କି ରୋଟାଭେଟର ୟୁଜ୍ କରିକି ଆମେ ସେଇଟାକୁ କଣ୍ଟ୍ରୋଲ କରିପାରିବା। ଗୁଣ୍ଡ କରିସାରିଲା ପରେ ଚାଷୀ ଲାଇନ୍ ତା ଦେହରେ ପକାଇବା ଦରକାର, ଯେଉଁଥିରେ କି ଆପଣ ଦଉଡ଼ି ବାନ୍ଧି ବିଭିନ୍ନ ପ୍ରକାର ଇଷ୍ଟ ୱେଷ୍ଟ ଡାଇରେକ୍ସନ୍ ହେଲା ଲାଇନ୍ କରିବା ଦରକାର। ଆଉ ଲାଇନ୍ରେ ମଞ୍ଜିକୁ 2ରୁ 3 ସେଣ୍ଟିମିଟର ତଳେ ମାଟି ତଳେ ପକାଇବା ଦରକାର। ପକାଇ ସାରିଲା ପରେ ଚାଷୀ ମାଟି ଘୋଡ଼େଇ ଦେବା ଦରକାର, କିମ୍ବା ଜୈବିକ ଖତ ଯେଉଁଟା ରହୁଛି ଆପଣଙ୍କର ଗୋବର ଖତ ହେଲା କି ଆପଣଙ୍କର ପୁରୁଣା ପୋଲଟ୍ରି ମ୍ୟାନିୟର ହେଲା, ତାକୁ ମଞ୍ଜି ଉପରେ ଘୋଡ଼େଇବା ଦରକାର। ଯେହେତୁ ମଞ୍ଜି ଉପରେ ଯଦି ଆମେ ଜୈବିକ ଖତ ଘୋଡ଼ଉନେ, ତାର ଟେମ୍ପରେଚର ଠିକ୍ସେ ରହିବନି, ଯେଉଁଥିରେ କି ଜର୍ମିନେସନ୍ ପ୍ରୋବ୍ଲେମ୍ ଆସେ। ଆଉ ଗ୍ରୋଥ୍ ବି ଆପଣଙ୍କର ଯଦି ଜର୍ମିନେସନ୍ ଲେଟ୍ରେ ହେଲା, ଜେନେରାଲି ପ୍ଲାଣ୍ଟ ଗୁଡ଼ାକର ଷ୍ଟାଣ୍ଡ ଠିକ୍ ରହିବନି ଆଉ ଗ୍ରୋଥ୍ ବା ଭିଗର କମିଯିବ। ସେଥିପାଇଁ ଚାଷୀ ଯେଉଁଟାକ ବେସାଲ ଫର୍ଟିଲାଇଜର ଭାବରେ ଯଦି ଦେଖିବେ ଆପଣଙ୍କର DAP, ଯେହେତୁ ଆ ଦେହରେ ଆପଣଙ୍କର ଫୁଲ ଦରକାର ନାହିଁ, ଆମକୁ ଫଳ ଦରକାର ନାହିଁ, ପତ୍ର ଦରକାର, ସେଥିପାଇଁ ନାଇଟ୍ରୋଜେନ୍ ଫର୍ଟିଲାଇଜର ଉପରେ ଅଧିକା ଦେବା ଗୁରୁତ୍ୱ ଆଉ ବା ଫସ୍ଫରସ୍ ଫର୍ଟିଲାଇଜର ଉପରେ ଆମେ ଗୁରୁତ୍ୱ ଦେଉଛେ। ଯଦି ଏକର କଥା ଆମେ ଦେଖିବା, ତାହେଲେ ଆମେ 120 କେଜି, 30 କେଜି ଆଉ 60 କେଜି NPK ଦରକାର ହେଉଛି ଶାଗ ଚାଷ ପାଇଁ ବା ଲେଉଟିଆ ଶାଗ ପାଇଁକି ଆମେ ଦରକାର କରୁଛେ। ଆ ବ୍ୟତୀତ ଯେହେତୁ ବିଭିନ୍ନ ଚାଷରେ ଆମେ ସଲ୍ୟୁବୁଲ୍ ଫର୍ଟିଲାଇଜର କଥା କହିଛେ, କିନ୍ତୁ ସବୁଠାରୁ ବେଷ୍ଟ କାମ କରିବ ସଲ୍ୟୁବୁଲ୍ ଫର୍ଟିଲାଇଜର, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଶାଗ, ଲେଉଟିଆ ହେଲା, ଖଡ଼ା ହେଲା, କୋଶଳା ହେଲା, ଏଥିରେ ଶାଗ କାମ କରିବ। ମଞ୍ଜି ବୁଣିବାର 15 ଦିନ ପରେ ପ୍ରଥମ ସ୍ପ୍ରେ ଆରମ୍ଭ କରିବା। 7 ଗ୍ରାମ 1 ଲିଟର ପାଣିରେ ପକାଇକି ସ୍ପ୍ରେ କରିବା। ଠିକ୍ 15 ଦିନ ପରେ ଆମେ ଆଉ ଥରେ ସ୍ପ୍ରେ କରିବା। ଚାଷୀ ଯଦି 15 ଦିନ ପରେ ସ୍ପ୍ରେ କରିପାରୁନି, ଯେତେବେଳେ ଚାଷୀ କାଟୁଛି, ଶାଗ କାଟୁଛି, ବଜାରକୁ ନେଉଛି, କାଟି ସାରିଲା ପରେ ଚାଷୀ ସ୍ପ୍ରେ କରିବା ଦରକାର, ଯେଉଁଥିରେ କି 10ରୁ 12 ଦିନ ଆମେ ଗ୍ୟାପ୍ ଦେବା। ଗୋଟେ କାଟିବାର ଯେତେବେଳେ ପକାଉଛେ, ସେତେବେଳେ ନ ଅମଳ କରିକି ଆମେ କାଟି ସାରିଲା ପରେ ପକାଇବାଟା ସବୁଠାରୁ ୱାଇଜ୍।
ଯେକୌଣସି ପ୍ରକୃତିର ଏକ ନୈସର୍ଗିକ ଅବଦାନ ସୌନ୍ଦର୍ଯ୍ୟ ଓ ସୁଗନ୍ଧିତ ପ୍ରତୀକ ଭାବରେ ଏକ ସମସ୍ତଙ୍କର ମନ ପ୍ରାଣରେ ଅପୂର୍ବ ଆନନ୍ଦ ଭରିଦିଏ। ଶୀତଦିନେ ଅଧିକାଂଶ ଲୋକଙ୍କର ବାଡ଼ି ବଗିଚାରେ ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଶୋଭାବର୍ଦ୍ଧନ କରେ। ଆମ ରାଜ୍ୟରେ ଗେଣ୍ଡୁ ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଥିଲେ ମଧ୍ୟ ସେହି ତୁଳନାରେ ଉତ୍ପାଦନ ଖୁବ୍ କମ୍। ତେଣୁ ପଡ଼ୋଶୀ ରାଜ୍ୟ ଉପରେ 90% ନିର୍ଭର କରିବାକୁ ପଡ଼ୁଛି। ତେଣୁ ଚାଷୀ ଭାଇମାନେ ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କଲେ ଆର୍ଥିକ ଦୃଷ୍ଟିରୁ ନିଶ୍ଚିତ ଲାଭବାନ ହୋଇପାରିବେ। ଆଜି ଆସନ୍ତୁ ଜାଣିବା ଖରାଦିନେ ଗେଣ୍ଡୁ ଫୁଲରେ ଖାଦ୍ୟ ସାର ପରିଚାଳନା ବିଷୟରେ ଆଲୋଚନା କରିବା।
ଜେନେରାଲି ଆପଣଙ୍କର ଯଦି ସମରରେ ଫୁଲ କଥା ଆମେ ଚିନ୍ତା କରିବା, ତାହେଲେ ଗେଣ୍ଡୁ ବା ମେରିଗୋଲ୍ଡର ସ୍ଥାନ ନିହାତି ଆସିବ। କାହିଁକିନା ସମରରେ ଆପଣଙ୍କର ଦୁଇ ପ୍ରକାର ରହୁଛି ଯେଉଁ ମେରିଗୋଲ୍ଡ ରହୁଛି, ଗୋଟେ ଆପଣଙ୍କର ଫ୍ରେଞ୍ଚ ମେରିଗୋଲ୍ଡ, ଗୋଟେ ଆଫ୍ରିକାନ ମେରିଗୋଲ୍ଡ ରହୁଛି। ଫ୍ରେଞ୍ଚ ମେରିଗୋଲ୍ଡଟା ଜେନେରାଲି ଅଧିକା ଖରାରେ ସଷ୍ଟେନ୍ କରିଥାଏ ଆଉ ପ୍ରଡକ୍ସନ୍ ଆସିଥାଏ। ଗେଣ୍ଡୁର ଅମଳ ଯେତିକି ହେବ ତାର ଡିପେଣ୍ଡ କରୁଛି ଖତ ସାର ଉପରେ। ଖତ ସାରର ପରିଚାଳନା ଗେଣ୍ଡୁର ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆମେ ଖତ ସାର କଥା ଦେଖିବା, ତାହେଲେ ଗୋଟେ ଏକର ପାଇଁକି ଆମକୁ 12ରୁ 13 ଟନ୍ ଦରକାର ହେଉଛି ଗୋବର ଖତ ଦରକାର। ଆ ସହିତ ଆପଣଙ୍କର 8ରୁ 10 କ୍ୱିଣ୍ଟାଲ ଲିମ୍ବ ପିଡ଼ିଆ ବା କରଞ୍ଜ ପିଡ଼ିଆ କି ମହୁଲ ପିଡ଼ିଆ ଏଇଟା ଦରକାର। ଆ ବ୍ୟତୀତ ଯଦି ଆମେ ଗେଣ୍ଡୁ ଚାଷ କରୁଛେ ଭର୍ମି କମ୍ପୋଷ୍ଟ ଦେଇକି, ତାହେଲେ ଭର୍ମି କମ୍ପୋଷ୍ଟ ଯାହାହେଲେ ବି ଆପଣଙ୍କର 6 ଟନ୍ ପାଖାପାଖି ଭର୍ମି କମ୍ପୋଷ୍ଟ ଦରକାର ସକ୍ସେସଫୁଲ ଗୋଟେ ଗେଣ୍ଡୁର ପ୍ରଡକ୍ସନ୍ କରିବା ପାଇଁକା। ଆଉ ଯଦି ସାର କଥା ଆମେ ଚିନ୍ତା କରିବା, ଯେହେତୁ ଏଇଟା ଗୋଟେ ସର୍ଟ ଡ୍ୟୁରେସନ୍ କ୍ରପ୍, ଆପଣଙ୍କର 40 ଦିନରେ ଫୁଲ ଆସୁଛି, ସେଥିପାଇଁ ଇନିସିଆଲ ଆପଣଙ୍କର ଆମର ଫର୍ଟିଲାଇଜର ଆପ୍ଲିକେସନ୍ ବା ଫର୍ଟିଲାଇଜର ଫିଡ଼ିଂଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଗୋଟେ ଏକର କଥା ଯଦି ଆମେ ଚିନ୍ତା କରିବା, ତାହେଲେ 80 କେଜି, 20 କେଜି, 60 କେଜି ଦରକାର ହେଉଛି ଯବକ୍ଷାରଜାନ, ଫସଫରସ୍ ଆଉ ପଟାସ। ଆଉ ଏଇ ଯେଉଁ ଯବକ୍ଷାରଜାନ, ଫସଫରସ୍, ପଟାସକୁ ଆମେ ତିନି ଥର ଆପ୍ଲାଏ କରିବା ଦରକାର। ଏଣ୍ଟାୟାର ଫସଫରସ୍ ଆଉ ହାଫ୍ ଅଫ୍ the ଯବକ୍ଷାରଜାନ ଆଉ ହାଫ୍ ପଟାସକୁ ଆମେ ଗଛ ଲଗାଇଲା ବେଳେ ଆପ୍ଲାଏ କରିବା। ରେଷ୍ଟ ଯେଉଁ ରହିଲା ଆପଣଙ୍କର ପଟାସ ଆଉ ଯବକ୍ଷାରଜାନ ରହିଲା, ତାକୁ ଦୁଇଟା ସ୍ପ୍ଲିଟ୍ରେ 25 ଦିନ ଇଣ୍ଟରଭାଲରେ ଦୁଇଥର ଆପ୍ଲାଏ କରିବା। ଜେନେରାଲି ଗେଣ୍ଡୁ ଲଗେଇବାର ଯେଉଁ 40 ଦିନ ଭିତରେ ଫୁଲ ଆସୁଛି, ତାର ଜଷ୍ଟ ଆମେ ଦେଖିବା, ଯଦି ଗ୍ରୋଥ୍ ଠିକ୍ ନାହିଁ ତାହେଲେ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ଯେଉଁଟା ପ୍ରିକ୍ ଆମେ 7 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କରିପାରିବା। ଆ ବ୍ୟତୀତ ଗେଣ୍ଡୁରେ ଜେନେରାଲି କିଛିଟା ଆପଣଙ୍କର ଦରକାର କରୁଛି ଯେଉଁଟାକୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ଅଣୁସାର ଯେଉଁଟା ଦରକାର କରିଥାଏ। ଯଦି ଦେଖିବା ଆପଣଙ୍କର ଅଣୁସାର ଭିତରେ ଯେଉଁ ମଲ୍ଟିପ୍ଲେକ୍ସର ଆସୁଛି ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମିକ୍ସଚର, ତାକୁ 4 ଗ୍ରାମ 1 ଲିଟର ପାଣିରେ ଦୁଇଥର 15 ଦିନ ଇଣ୍ଟରଭାଲରେ ବ୍ୟବହାର କଲେ ଗଛଟା ହୃଷ୍ଟପୁଷ୍ଟ ରହିବ ଆଉ ଯେଉଁ ସମୟ ଯେତିକି କଢ଼ ଆସିବା କଥା ସେଇଟା ଆପଣଙ୍କର ଆସିଯିବ। ଆଉ ଗୋଟେ କଥା ହେଉଛି କି ଗେଣ୍ଡୁରେ ଖତ ସାର ପରିଚାଳନା ପରେ ଇମ୍ପୋର୍ଟାଣ୍ଟ ହେଉଛି ତାର ଜଳସେଚନ। ଯେ ଜଳସେଚନ କଥା ଦେଖିବା, ଜେନେରାଲି ସମର ସିଜନରେ, ଏଇସବୁ ସମର ସିଜନରେ 5ରୁ 7 ଦିନ ଇଣ୍ଟରଭାଲରେ ଦରକାର ପଡ଼ୁଛି ଆଉ ରବି ସିଜନରେ ଆପଣଙ୍କର 10ରୁ 12 ଦିନ ଇଣ୍ଟରଭାଲରେ ଦରକାର ପଡ଼ିଥାଏ। କିନ୍ତୁ ଗେଣ୍ଡୁରେ ଯଦି ଆମେ ଅର୍ଗାନିକ ମଲ୍ଚ ବ୍ୟବହାର କରିବା, ତାହେଲେ ଜଳର ରିକ୍ୱାରମେଣ୍ଟଟା କମିଯିବ ଆଉ ଯେଉଁଟାକୁ ଆମର 5 ଦିନରୁ 7 ଦିନରେ ଆମେ ଥରେ ଦେଉଛେ, ସେଇଟା ଆପଣଙ୍କର ଡେଫିନେଟଲି 10ରୁ 12 ଦିନରେ ଥରେ ଦେଲେ ବି ଚଳିବ। ଜେନେରାଲି ଗେଣ୍ଡୁରେ ପ୍ରୋବ୍ଲେମ୍ ଦେଖାଯାଏ ଯେଉଁଟାକି ଆପଣଙ୍କର ଯଦି ୱାଟରର ସ୍କାରସିଟି ହେଲା, ଆପଣଙ୍କର କଢ଼ ଗୁଡ଼ାକ ଠିକ୍ସେ ଆସିବନି, ଡେଭଲପ୍ କରିବନି ଆଉ ଫୁଲର ସାଇଜ୍ ଛୋଟ ହେଇଥାଏ। ସେ ସମୟରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଜଳସେଚନଟାକୁ ଯେହେତୁ ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାନ୍ସ ରହିଛି, ସେ ଅନୁସାରେ ଆମକୁ ଫିଲ୍ଡ କଣ୍ଡିସନକୁ ନେଇକି ଯଦି ଚାଷୀ ତାର ଫିଲ୍ଡ କଣ୍ଡିସନରେ ଗୋଟେ ମଏଶ୍ଚର ମିଟର ରଖିପାରିଲା, ତାର ସେ କଣ୍ଡିସନ ଦେଖିପାରିଲା ଯେ ସଏଲ୍ ମଏଶ୍ଚର କ'ଣ ରହୁଛି, ସେ ଅନୁସାରେ ସେ ସଏଲ୍ ମଏଶ୍ଚର ମିଟରକୁ ନେଇକି ଜେନେରାଲି ଚାଷୀ, ଏଇଟା ଗୋଟେ ବହୁତ ଇଜି ଟେକ୍ନିକ୍ସ ଅଛି ସଏଲ୍ ମଏଶ୍ଚର ମିଟର, ଯେଉଁଟା ଚାଷୀ ତାର କଣ୍ଡିସନକୁ ନେଇକି 10ରୁ 12 ଦିନରେ ଥରେ ବି ଜଳସେଚନ କରିପାରିବ। କାହିଁକି ଏ କଥା କହିଲି? ଯଦି ଜଳ ଆପଣଙ୍କର ଦରକାର ନଥିବ, ଗେଣ୍ଡୁରେ ଜଳସେଚନ କଲେ ବିଭିନ୍ନ ପ୍ରକାର ରଟିଂ ଆସିବ, ଯେଉଁଟାକି ଆପଣଙ୍କର ବେସାଲ ରଟ୍ କୁହାଯାଏ। ବେସାଲ ରଟ୍ର ହେଲା ବେଳକୁ ଆପଣଙ୍କ ମୂଳ ଗୁଡ଼ାକ ସଢ଼ିଯିବ ଆଉ ଗଛର ଆପଣଙ୍କର ଏଣ୍ଟାୟାର ଗଛଟା କୋଲାପ୍ସ କରିଯିବ। ଯଦି ଡିଜିଜ୍ ପେଷ୍ଟ କଥା ଆମେ ଚିନ୍ତା କରିବା, ଗେଣ୍ଡୁରେ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଗୋଟେ ରୋଗ ଭିତରେ ଆପଣ ଦେଖିବେ କି ପତ୍ରରେ ଆପଣଙ୍କର ବ୍ଲାଇଟ୍ ବା ସଢ଼ା ରୋଗ ହେଇଥାଏ, ଯେଉଁଟାକି ଆପଣଙ୍କର ତଳ ଲୋୟର ପତ୍ର ଗୁଡ଼ାକ ଆଗ ଆଫେକ୍ଟ କରିଥିବ। ସେଥିପାଇଁ କି ୟାକୁ ନିରାକରଣ କରିବା ପାଇଁ ଆମେ ବ୍ଲାଇଟକ୍ସ ହେଲା କି କ୍ୟୁରେକ୍ସ ହେଲା କି ନାକ୍ କପର ହେଲା, ତାକୁ 3 ଗ୍ରାମ 1 ଲିଟର ପାଣିରେ କିମ୍ବା ରିଡୋମିଲ୍ କି ଆପଣଙ୍କର 2 ଗ୍ରାମ 1 ଲିଟର ପାଣିରେ ଯଦି ସ୍ପ୍ରେ କରିବା, ଏଇ ଯେଉଁଟା କଣ୍ଟ୍ରୋଲ ହେଇଯିବ। ଆପଣଙ୍କର ପତ୍ର ମୋଚା ହେଇଯିବ, ଯେଉଁଟାକି ଆପଣଙ୍କର ଭାଇରାଲ ଡିଜିଜ୍ ହେଉଛି, ଏଇଟା ସକିଂ ପେଷ୍ଟ ଦ୍ୱାରା ହେଇଥାଏ। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଥାୟାମେଥୋକ୍ସାମ୍ ହେଲା କି ବୁପ୍ରୋଫେଞ୍ଜିନ୍ ହେଲା କି ଫିପ୍ରୋନିଲ୍ ହେଲା କି ଡେଲିଗେଟ୍ ହେଲା, ଆକୁ ଆମେ 6.6 ଗ୍ରାମ 1 ଲିଟର ପାଣିରେ ଯଦି ସ୍ପ୍ରେ କରୁଛେ ଦୁଇଥର, ଏଇଟା କଣ୍ଟ୍ରୋଲ ହେଇପାରିବ। ଗେଣ୍ଡୁରେ ଆଉ ଗୋଟେ ଡିଜିଜ୍ ହେଉଛି ଯେଉଁଟାକି ଆପଣଙ୍କର ପତ୍ର ଉପରେ ଆପଣଙ୍କର ଏଇ ଜେନେରାଲି ପାଉଁଶିଆ ଟାଇପ୍ର ଗୋଟେ ଆସ୍ତରଣ ଆସିଯିବ, ଯେଉଁଟା ପାଉଡର ମିଲଡ୍ୟୁ କୁହାଯାଇଥାଏ। ଆକୁ କଣ୍ଟ୍ରୋଲ କରିବା ପାଇଁ ଆମେ କାଲେକ୍ସିନ୍ କି 2 ml 1 litre ପାଣିରେ ଯଦି 10 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କଲେ, ତାହେଲେ ଏଇ ଯେଉଁଟା ପାଉଡର ମିଲଡ୍ୟୁ ଯେଉଁଟା ହେଉଛି କଣ୍ଟ୍ରୋଲ ହେଇପାରିବ। ଇନସେକ୍ଟ କଥା ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ କଢ଼ ଯେତେବେଳେ ଆସିଥାଏ, ବହୁତ ପ୍ରକାର ଛୋଟ ଛୋଟ ବୋରର ଆସିଥାନ୍ତି, ଯେଉଁଟା କଟିଂ ଇନସେକ୍ଟ, ସେମାନେ ସବୁ ଏଟାକୁ କଣା କରି ପକାନ୍ତି। ୟାକୁ କଣ୍ଟ୍ରୋଲ କରିବା ପାଇଁ କି ଆମେ ଏମାମେକ୍ଟିନ୍ ବେଞ୍ଜୋଏଟ୍ ହେଲା କି ଲାମ୍ବଡା ସାଇଲୋଥ୍ରିନ୍ କି 2 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କଲେ ଏଇଟା କଣ୍ଟ୍ରୋଲ ହେବ। ଆଉ ଗୋଟେ ଆପଣଙ୍କର ହେଲା ଯେଉଁଟାକର ବୋରର, ଯେଉଁଟାକି ଆପଣଙ୍କର ଗଣ୍ଠି ଭିତରେ ହୋଲ୍ କରିକି ପଶିଥିବ, ତାକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ କୁଇନାଲଫସ୍ କିମ୍ବା ଭାଇଜରା କାଟ୍ରାପ ହାଇଡ୍ରୋକ୍ଲୋରାଇଡ୍, ଯେଉଁଟା କାଲଡାନ ନାଁରେ ଆସୁଛି କି ପାଡାନ ନାଁରେ, ତାକୁ 2 ଗ୍ରାମ 1 ଲିଟର ପାଣିରେ 15 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କରିବା। ଏଇଟା ହେଉଛି ଆପଣ ଡିଜିଜ୍ ପେଷ୍ଟ ଉପରେ। ଆଉ ଯଦି ଅମଳ କଥା ଆମେ ଚିନ୍ତା କରିବା, ଗୋଟେ ଏକରକୁ ଆମେ ଡେଫିନେଟଲି ଯଦି ସକ୍ସେସଫୁଲି କଲେ ରେକମେଣ୍ଡେଡ୍ ପ୍ରାକ୍ଟିସରେ 30ରୁ 40 କ୍ୱିଣ୍ଟାଲ ଆମେ ଫୁଲ ଅମଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୁବଳିଆ ଗ୍ରାମର ଚାଷୀ ସଞ୍ଜୟ କୁମାର ଦାସ, ସେ ଅମ୍ଳୀୟ ମାଟିର ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଯେତେ ଯଦି ତାର ଭଲ ରହିବ, ତାର ସ୍ୱାସ୍ଥ୍ୟ ଯଦି ଭଲ ରହିବ, ଉଦ୍ଭିଦ ବିଭିନ୍ନ ପ୍ରକାର ଖାଦ୍ୟ ସାର ଠିକ୍ ସମୟରେ ଉପଯୁକ୍ତ ପରିମାଣରେ ପାଇବ, ସେହି ହିସାବରେ ଫସଲର ଆମଦାନୀ ମଧ୍ୟ ଭଲ ହେବ। ତେଣୁ ଏଇଥିଲାଗି ଆମର ମୃତ୍ତିକା ପରୀକ୍ଷା କରାଯାଏ। ମୃତ୍ତିକା ପରୀକ୍ଷା ଦ୍ୱାରା ମୃତ୍ତିକାର ରାସାୟନିକ ପ୍ରକ୍ରିୟା ମଧ୍ୟ ଜଣାପଡ଼େ। ରାସାୟନିକ ପ୍ରକ୍ରିୟା କହିଲେ ଆମେ ମୃତ୍ତିକାର pH ବୋଲି ଯେଉଁଟା କହୁଛେ, ସେଇଟାକୁ ଆମେ ଜାଣିଥାଉ। ଯଦି ମାଟିର pH 6.5ରୁ କମ୍ ରହିବ, ତାହେଲେ ତାକୁ ଅମ୍ଳ ମାଟି ବୋଲି କୁହାଯାଏ। ଆମ ଓଡ଼ିଶା ସିଚୁଏସନରେ ବର୍ତ୍ତମାନ ଦେଖାଯାଇଛି, ଆମ ଓଡ଼ିଶାର ପାଖାପାଖି 70 ଭାଗ ମାଟି ବର୍ତ୍ତମାନ ଏଇ ଅମ୍ଳ ମାଟି ଗୋଷ୍ଠୀରେ ଆସୁଛି। ଏଇ ଅମ୍ଳ ମାଟି କହିଲେ ଆମେ ଯେଉଁ ମାଟି ଗୁଡ଼ା ପ୍ରାୟ ଦେଖୁଛେ, ସାଧାରଣତଃ ଲାଲ ମାଟି, ଲାଲ ଓ ହଳଦିଆ ମାଟି ମିଶା ମାଟି, ଆମର ଯେଉଁ ଜଙ୍ଗଲ ମାଟି ଯେଉଁଟାକ ଆମେ କହୁଛୁ ମାଟିଆ ମାଟି, ସେଇ ସବୁ ମାଟି ଗୁଡ଼ାକ ବିଶେଷ ଭାବରେ ଆମର ଅମ୍ଳ ମାଟି ଶ୍ରେଣୀରେ ଯାଉଛି। ତାପରେ ଆମର ପ୍ରଶ୍ନ ଆସୁଛି, ଅମ୍ଳ ମାଟି ଯଦି ଆମେ କହିବା, ତାହେଲେ ଅମ୍ଳ ମାଟି କେତେ ପ୍ରକାରର? ଆମେ ଯଦି କହିବା ଅମ୍ଳ ମାଟି, ଆମେ ଯେଉଁଟା କହିଲେ 6.5 ରାସାୟନିକ ପ୍ରକ୍ରିୟାରୁ କମ୍, ତାହେଲେ 6.5 ତଳକୁ ଯେତେ ଆସିବ ସେ ସବୁ ହେଲା ଆମର ଅମ୍ଳ ମାଟି। କିନ୍ତୁ ତା ଭିତରୁ ଯେଉଁଗୁଡ଼ାକ 4ରୁ କମ୍ ଆସିବ, ସେଇଟା ତୀବ୍ର ଅମ୍ଳ ମାଟି। 4ରୁ 5 ଭିତରେ ଯେଉଁଗୁଡ଼ାକ ଆସିବ, ସିଏ ହେଲା ଅପେକ୍ଷାକୃତ କମ୍ ଅମ୍ଳ ମାଟି। 5ରୁ 6 ଭିତରେ ଯେଉଁଗୁଡ଼ାକ ଆସିବ, ସେଗୁଡ଼ାକ ସାଧାରଣତଃ କମ୍ ଅମ୍ଳ ମାଟି। ଆଉ ଯେଉଁଗୁଡ଼ାକ ଆମର 6.5ରୁ 7.5 ଭିତରେ ଯେଉଁ ମାଟିର ଅମ୍ଳତା ଯେଉଁଟା ରହୁଛି, ତାକୁ ଆମେ ନିରପେକ୍ଷ ମୃତ୍ତିକା କହୁଛେ, ଯେଉଁଟାକୁ ସବୁ ପ୍ରକାର ଫସଲ ପାଇଁ ବହୁତ ଭଲ। ୟା ପରେ ଆମର ପ୍ରଶ୍ନ ଉଠୁଛି, ଯଦି ଅମ୍ଳ ମାଟି ହେଲା, ତାହେଲେ ଅମ୍ଳ ମାଟି ହେବାର କାରଣ କ'ଣ? କ'ଣ ପାଇଁ ମାଟିଟିଏ ଅମ୍ଳ ହେଉଛି? ତା ଅମ୍ଳ ମାଟି ହେବାର ପ୍ରଧାନ କାରଣ ହେଲା ଅତ୍ୟଧିକ ବୃଷ୍ଟିପାତ। ଅତ୍ୟଧିକ ବୃଷ୍ଟିପାତ ହେଲେ ଯଦି ଜମିଟି ଟିକେ ପାହାଡ଼ିଆ ହେଇକି ଅଛି, ଗଡ଼ାଣିଆ ହେଇକି ଅଛି, ତାହେଲେ ମାଟିରେ ଥିବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଖାଦ୍ୟସାର ବର୍ଷା ଦ୍ୱାରା ବୋହି ହୋଇଯିବ। ସେଇ କ୍ୟାଲସିୟମ ଓ ମ୍ୟାଗ୍ନେସିୟମଟା ମାଟିକୁ ଆମର ଅମ୍ଳତାରୁ ରକ୍ଷା କରିଥାଏ। ତେଣୁ ସେଗୁଡ଼ାକ ଧୋଇ ହେଇଯିବା ଫଳରେ ମାଟିର ଅମ୍ଳତା ବୃଦ୍ଧି ପାଇଥାଏ। ଦ୍ୱିତୀୟ କାରଣଟି ହେଲା, ଆମେ ଯଦି ଅମ୍ଳ ସୃଷ୍ଟି କରୁଥିବା ରାସାୟନିକ ସାର ପ୍ରୟୋଗ କରିବା, ଯଥା ଆମୋନିୟମ ସଲଫେଟ୍, ଆମୋନିୟମ ନାଇଟ୍ରେଟ୍, ଯଦି ସେଗୁଡ଼ିକ ଆମେ ପ୍ରୟୋଗ କରିବା, ତାହେଲେ ମାଟି ମଧ୍ୟ ଅମ୍ଳ ହେବାର ବିଶେଷ ପରିସ୍ଥିତି ହେଇଥାଏ, ମାନେ ହେଇଥାଏ ମାଟି ଅମ୍ଳ। ଏହା ଛଡ଼ା ଯଦି ଆମେ ମାଟି ଆମର ପଥରରୁ ସୃଷ୍ଟି ହୁଏ, ଯଦି ତାର ଯେଉଁ ପଥରଟି ଅମ୍ଳୀୟ ମାଟି, ଯେମିତି ଗ୍ରାନାଇଟ୍, ଗ୍ନେଇସ୍, ଏଇସବୁ କ୍ୱାର୍ଜ, ଏଇସବୁ ପଥର ଗୁଡ଼ାକ ଯେଉଁଗୁଡ଼ାକ କି ଅମ୍ଳ ପଥର, ଅମ୍ଳୀୟ ପଥର, ସେଥିରୁ ଯେଉଁ ମାଟି ମଧ୍ୟ ସୃଷ୍ଟି ହୁଏ, ସେଟା ମଧ୍ୟ ଅମ୍ଳ ମାଟି ହୁଏ। ତ ଏଗୁଡ଼ାକ ହେଲା କାରଣ। ତାପରେ ଆମର ପ୍ରଶ୍ନ ଉଠୁଛି, ଯଦି ମାଟି ଅମ୍ଳ ହେଲା, ତାହେଲେ ଅସୁବିଧାଟା କ'ଣ? କିଛି ତ ଗୋଟେ ଯେଉଁ ଆମର କ'ଣ ଅସୁବିଧା ହେଉଛି ଫସଲ ପାଇଁ, କି ପ୍ରକାର ଭାବରେ ସିଏ ହାନିକାରକ? ଅମ୍ଳ ମାଟିରେ ଆମର ଜଳୀୟ ଅଂଶ ବିଶେଷ ରହେ ନାହିଁ, ତାର ଜଳଧାରଣ ଶକ୍ତି କମ୍। ସେହିପରି ଅମ୍ଳ ମାଟିରେ ମଧ୍ୟ ଫସଲର ଖାଦ୍ୟ ସାର ବହୁତ କମ୍ ରହେ। ଯେତିକି ଦରକାର ଖାଦ୍ୟ ସାର ରହିବା କଥା, ଆବଶ୍ୟକ ପରିମାଣଠୁ ସେଥିରେ କମ୍ ରହେ। ଅମ୍ଳ ମାଟିରେ ମଧ୍ୟ ଫସଲର ଚେରର ବୃଦ୍ଧି ଭଲ ହେଇପାରେ ନାହିଁ। ଯଦି ଫସଲର ଚେର ଭଲ ହେବ, ତାହେଲେ ସେ ଖାଦ୍ୟ ସାର ଭଲ ଭାବେ ଗ୍ରହଣ କରିବ, ଅମଳ ଭଲ ଦେବ। କିନ୍ତୁ ଚେରର ବୃଦ୍ଧି ଭଲ ଭାବରେ ନ ହେଇପାରିଲା ଖୁଣୁ ଫସଲ ମଧ୍ୟ ଭଲ ହୁଏ ନାହିଁ। ତାପରେ ଆସିଲା ଆମର ବିଭିନ୍ନ ପ୍ରକାର ଖାଦ୍ୟ ସାର ଯେମିତି ରହିଲା, ଅମ୍ଳ ମାଟିରେ ଆମର ଫସଫରସ୍ ମାଟିରେ ଥିଲେ ମଧ୍ୟ ଅମ୍ଳ ମାଟିରେ ଲୌହ ଓ ଆଲୁମିନିୟମ ଏଇ ଦୁଇଟା ପ୍ରକାର ଆମର ଉପାଦାନ ଅତ୍ୟଧିକ ପରିମାଣରେ ଥାଏ, ଯାହାଦ୍ୱାରା କି ଫସଫରସ୍ ଖାଦ୍ୟ ସାରଟି ଆଲୁମିନିୟମ ଓ ଲୌହରେ ବାନ୍ଧି ହେଇଯାଏ ଓ ଆଲୁମିନିୟମ ଫସଫେଟ୍ କିମ୍ବା ଆଇରନ୍ ଫସଫେଟ୍, ଆମେ ଲୌହ ଫସଫେଟ୍ ଯେଉଁଟା କହୁଛେ, ସେଭଳିଆ ପଦାର୍ଥ ସୃଷ୍ଟି କରେ, ଯାହାଦ୍ୱାରା କି ସେଇ ଫସଫରସଟି ମାଟିରେ ଥିଲେ ମଧ୍ୟ ଫସଲକୁ ଆଭେଲେବୁଲ୍ ହୁଏ ନାହିଁ। ତେଣୁ ଫସଲରେ ତାର ଅଭାବଜନିତ ଲକ୍ଷଣ ଦେଖାଯାଏ। ଆଉ ଗୋଟିଏ ଜିନିଷ ହେଲା ଯେ ଆମେ ଯେଉଁ କହୁଛେ ଲୌହ ଓ ଆଲୁମିନିୟମ, ସେଇଟା ଅତ୍ୟଧିକ ପରିମାଣରେ ମାଟିରେ ରହିଲା ଖୁଣୁ ତାର ବିଷାକ୍ତ ପ୍ରଭାବ ମଧ୍ୟ ମାଟିରେ ଦେଖାଯାଏ। ସେହିପରି ଆମର ବିଭିନ୍ନ ଅଣୁସାର ଯେଉଁଟା ଅଛି, ବୋରନ୍, ମଲିବେଡନମ୍, ସେଇ ଜିନିଷ ଗୁଡ଼ାକ ମଧ୍ୟ ମାଟିରେ ଅମ୍ଳୀୟ ହେଲେ ମାଟି ସେଗୁଡ଼ାକର ପରିମାଣ କମିଯାଏ। ତେଣୁ ସେଗୁଡ଼ାକର ମଧ୍ୟ ମଲିବେଡନମ୍ ଓ ବୋରନ୍ ସେଗୁଡ଼ାକର ଅଭାବ ପରିଲକ୍ଷିତ ହୁଏ। ତେଣୁ ଆମର ମଲିବେଡନମ୍ ଯେମିତି ଶିମ୍ବ ଜାତୀୟ ଫସଲରେ ମଲିବେଡନମ୍ ଗୋଟେ ଇମ୍ପୋର୍ଟାଣ୍ଟ ଉପାଦାନ, ସେଇ ଉପାଦାନଟାର ଅଭାବ ଦେଖାଯାଏ ଶିମ୍ବ ଜାତୀୟ ଫସଲରେ। ସେହିପରି ଯେମିତି ଆମର ବୋରନ୍ଟି ଦରକାର ହେଉଛି ବିଭିନ୍ନ ପ୍ରକାର ଶୀତଦିନିଆ ପନିପରିବା ଫସଲରେ, ତ ତାର ମଧ୍ୟ ଅଭାବ ପରିଲକ୍ଷିତ ହୁଏ। ସେହିପରି କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ବିଭିନ୍ନ ପ୍ରକାର ଆମର ଡାଲି ଜାତୀୟ ଫସଲ, ଆମର ତୈଳବୀଜ ଜାତୀୟ ଫସଲ, ସେସବୁ ଜିନିଷ ପାଇଁ ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଉପାଦାନ, ସେଇଟା ଆବଶ୍ୟକୀୟ ଉପାଦାନ। ତେଣୁ ତାର ଅଭାବ ମଧ୍ୟ ପରିଲକ୍ଷିତ ହୁଏ। ଆଉ ମଧ୍ୟ ଆମର ଅମ୍ଳୀୟ ମାଟି ଯଦି ରହିଲା, ତାହେଲେ ଅମ୍ଳୀୟ ମାଟି ଦ୍ୱାରା ଆମର ତାର ଗଛର ଆମର ବିଭିନ୍ନ ପ୍ରକାର ଯେଉଁ ଅଛି ମାଟି ମଧ୍ୟରେ ଆମର ବିଭିନ୍ନ ଜୀବାଣୁ, ଯେଉଁଟା ଉପକାରୀ ଜୀବାଣୁ ଆମେ କହୁଛେ, ସେଗୁଡ଼ାକ ମଧ୍ୟ ଭଲ ଭାବରେ କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ମାଟିରେ ସେଗୁଡ଼ାକର ମଧ୍ୟ କାମ ଭଲସେ ହେଇପାରେ ନାହିଁ, ଯେଉଁଟାକି ଆମର ମାଟିର ସ୍ୱାସ୍ଥ୍ୟ ପାଇଁ ଖରାପ ହୁଏ। ତ ଏଗୁଡ଼ାକ ହେଲା ଅମ୍ଳୀୟ ମାଟିର ହାନିକାରକ ଆମର ତାର ଦେଖାଗଲା ପ୍ରଭାବ। ତାହେଲେ ଆମେ ତାକୁ କେମିତି ଦୂର କରିବା? ଅମ୍ଳୀୟ ମାଟିର ସେ ପ୍ରଭାବଟାକୁ ଦୂର କେମିତି କରିବା? ତ ଅମ୍ଳ ମାଟି ଦୂର କରିବା ପାଇଁ ଆମର ମେନଲି ଆମେ ଯେଉଁ କହୁଛେ ଚୂନ, ଚୂନ ପ୍ରୟୋଗ କରିବା ଦ୍ୱାରା ଆମର ମୁଖ୍ୟତଃ ଅମ୍ଳୀୟ ମାଟିର ଅମ୍ଳତା ହ୍ରାସ ପାଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।